ଉନ୍ନୟନ ପରିଷଦ ପକ୍ଷରୁ ୩ୟ ବାର୍ଷିକ ମିନି ମାରାଥନ୍ ଅନୁଷ୍ଠିତ।
ଗୋଟିଏ ସୁନ୍ଦର ବାର୍ତ୍ତା ଗଲା ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ କି "ହମ୍ ପଢ଼େଙ୍ଗେ, ହମ୍ ବଢ଼େଙ୍ଗେ, ଫିର୍ ପଢ଼ାଏଙ୍ଗେ।" ଏହି ସୁନ୍ଦର ବାର୍ତ୍ତା ନିଶ୍ଚିତ ଆଗାମୀ ପିଢ଼ି ପାଇଁ ଶୁଭଙ୍କର ହେବ। ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଶା ମଧ୍ୟ ରଖିବି।
ବନ୍ତ ଉନ୍ନୟନ ପରିଷଦ ପକ୍ଷରୁ ୩ୟ ବାର୍ଷିକ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। ଟିଲୋ ଆଥଲେଟିକ୍ ଆସୋସିଏସନ୍ ସଭାପତି ଲକି ସ୍ଵାଇଁଙ୍କ ଆବାହକତ୍ୱରେ ଟିଲୋ ସେଲ୍ଫି ପଏଣ୍ଟ ନିକଟରୁ ଆଜି ସକାଳୁ ସକାଳୁ ଏକ ମାରାଥନ୍ ଆରମ୍ଭ ହୋଇ ବନ୍ତ ବଜାରସ୍ଥିତ ଡିଗୀ ପୋଖରୀ ନିକଟରେ ସମାପ୍ତ ହୋଇଥିଲା। ଭଦ୍ରକ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ଜେନା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ଓଡ଼ିଶା ଅଭିଭାବକ ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ତ୍ରିଲୋଚନ ପଣ୍ଡା, ଯୁବ ସମାଜସେବୀ ସ୍ମୃତିରଞ୍ଜନ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ରୋଗୀ ସେବା ଯୋଗାଇ ଦିଆଯିବ ବୋଲି ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ବିଭୂତିଭୂଷଣ ସ୍ୱାଇଁଙ୍କ ରିପୋର୍ଟ, ଭୁଞ୍ଜଭୂତ ନ୍ୟୁଜ୍।